ସ୍ୱାମୀ ସ୍ତ୍ରୀଙ୍କ ପ୍ରଥମ ବିବାହ ବାର୍ଷିକ ଥିଲା। ସୁଜିତ ଓ ମିତା। ସେ ଦୁହେଁ ସବୁବେଳେ ଝଗଡ଼ା ଲାଗୁଥିଲେ। ତେଣୁ ସେମାନେ ଏକ ନିଷ୍ପତ୍ତି ନେଲେ, ତାଙ୍କ ଝଗଡ଼ାର ମୂଳ କାରଣ କ'ଣ, ସେ ତାକୁ ସମାଧାନ କରିବେ। ମିତା କହିଲା, ଆମେ ଦୁହେଁ ଦୁଇଟି ଡାଏରୀ ନେବା। ସେଥିରେ ଆମର କ'ଣ ଭୁଲ ରହୁଛି ଲେଖିବା। ଆର ବର୍ଷ ବିବାହ ବାର୍ଷିକରେ ଆମେ ଲେଖିଥିବା ଡାଏରୀକୁ ପଢ଼ିବା, ଯେଉଁଥିରେ ଆମେ ଆମର ସବୁ ଭୁଲ ପଢ଼ି ଜାଣିପାରିବା ଓ ତାହାକୁ ସୁଧାରିବା। ସ୍ୱାମୀ ଏସବୁ ଶୁଣି ମୁଣ୍ଡ ହଲାଇ ହଁ କହିଲେ। ମିତା ତାକୁ ଗୋଟିଏ ଡାଏରୀ ଦେଲା ଓ ସେ ମଧ୍ୟ ଠିକ୍ ସେହିପରି ଗୋଟିଏ ଡାଏରୀ ନେଲା। ଦ୍ୱିତୀୟ ବର୍ଷ ବିବାହ ବାର୍ଷିକ ହେଲା। ଦୁହେଁ ଦୁହିଁଙ୍କ ଡାଏରୀ ଆଣିଲେ। ସୁଜିତ ତା ଡାଏରୀକୁ ମିତାକୁ ଦେଲା ଓ ମିତା ସୁଜିତକୁ ଦେଲା। ପ୍ରଥମେ ସୁଜିତ ମିତାର ଡାଏରୀ ଖୋଲି ପ୍ରଥମ ପୃଷ୍ଠା ପଢ଼ିଲା। ସେଥିରେ ଲେଖାଥିଲା, ମୁଁ ତୁମ ପାଇଁ ଗୋଟିଏ ସ୍ୱେଟର ବନେଇଥିଲି। ତୁମେ ତାକୁ ପିନ୍ଧିବା ଦୂରର କଥା, କେମିତି ହେଇଛି ପଦେ କହିଲନି। ତେଣୁ ମୋର ମନ ଦୁଃଖ ଲାଗିଲା। ଆମେ ଥରେ ବାହାରକୁ ବୁଲିଯିବାର ଥିଲା। ମୋ ବାପା ମା ଆସି ଆମ ଘରେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲେ, କିନ୍ତୁ ତୁମେ ସେଦିନ ଅଫିସରୁ ଲେଟ୍ରେ ଆସିଲ। ସେଦିନ ମୋତେ ଆଉ ମୋ ବାପା ମାଆଙ୍କୁ ବହୁତ ଇନସଲ୍ଟ ହେଲା। ତୁମର କାହା ପ୍ରତି ଦାୟିତ୍ୱ ଓ ସମୟକୁ ଗୁରୁତ୍ୱ ଦେଉନ। ମୋ ଜନ୍ମଦିନରେ ମୋତେ କିଛି ଉପହାର ଦେଇନ। ଡାଏରୀ ସାରା ଏମିତି ସବୁ ଲେଖାରେ ପୃଷ୍ଠାଗୁଡ଼ିକ ଭର୍ତ୍ତି ହୋଇଥିଲା। ଏହା ପରେ ମିତା ସୁଜିତର ଡାଏରୀ ଖୋଲିଲା। ଡାଏରୀର ଅଧା ପୃଷ୍ଠା ଖୋଲିଲା, କିନ୍ତୁ ସେଥିରେ କିଛି ନଥିଲା। ତେଣୁ ମିତା ରାଗିଯାଇ କହିଲା, ଏଥିରେ କିଛି ଲେଖିନ କାହିଁକି? ସୁଜିତ କହିଲା, ଶେଷ ପୃଷ୍ଠାରେ ଲେଖାଅଛି। ମିତା ଶେଷ ପୃଷ୍ଠା ଖୋଲିଲା। ସେଥିରେ ଲେଖାଥିଲା, ମିତା, ତୁମେ ତୁମର ବାପା ମା ଭାଇ ଭଉଣୀଙ୍କୁ ଛାଡ଼ି ଆମ ଘରକୁ ଆସିଲ। ଆମ ଘରକୁ ବହୁତ ସାରା ଭଲ ପାଇବା ଓ ସୁନ୍ଦର ଭାବେ ସଜାଇ ରଖିଛ। ମୋ ସହ ପ୍ରତିଟି ପାଦରେ ପାଦ ମିଶାଇ ଚାଲିଛ। କିନ୍ତୁ ଏହାର ମାନେ ନୁହେଁ ଯେ ତୁମର କିଛି ଭୁଲ ନାହିଁ। ଅଛି, ଆଉ ମୋର ମଧ୍ୟ କିଛି ଭୁଲ ଅଛି। କିନ୍ତୁ ତୁମେ ଯେଉଁପରି ଆମ ଘର ଲୋକଙ୍କୁ ସ୍ନେହ ଭଲ ପାଇବା ଦେଇଛ, ପ୍ରତିଟି କଠିନ କାମକୁ ଆପଣାଇ ନେଇଛ, ତାହା ଆଗରେ ତୁମର ସମସ୍ତ ଭୁଲ କମ୍ ହେଇଯିବ। ତେଣୁ ମୁଁ ତୁମର କୌଣସି ଭୁଲ ଲେଖିନାହିଁ। ମୁଁ ମାନୁଛି ମୁଁ ତୁମକୁ କିଛି ଉପହାର ଦେଇନି, ତୁମର ସ୍ୱେଟର ପିନ୍ଧିନି, ତୁମକୁ କଷ୍ଟ ଦେଇଛି। ୟା ମାନେ ନୁହେଁ ମୁଁ ତୁମକୁ ଭଲ ପାଏନି। ମୁଁ ତୁମକୁ ବହୁତ ଭଲ ପାଏ। ଏତିକି ପଢ଼ି ମିତା ସୁଜିତ ହାତରୁ ଡାଏରୀ ଛଡ଼ାଇ ଆଣି ଚିରି ପୋଡ଼ିଦେଲା। ଆଉ ସୁଜିତକୁ କୁଣ୍ଢାଇ ଜାବୁଡ଼ି ଧରି କହିଲା, ମୁଁ ତୁମକୁ ବୁଝିପାରିଲିନି ସୁଜିତ, ମୋତେ କ୍ଷମା କରିଦିଅ।